ଆସନ୍ତାକାଲି ହେବ ଭୋଟ ଗଣତି। କେନ୍ଦୁଝରରେ ୩ଟି ସ୍ଥାନରେ ୬ଟି ବିଧାନସଭା ଓ ଲୋକସଭାର ଭୋଟ ଗଣତି ହେବ। ଆନନ୍ଦପୁର, ଚମ୍ପୁଆ, କେନ୍ଦୁଝରଠାରେ ଭୋଟ ଗଣତି କରାଯିବ। ଏଥିପାଇଁ 1400ରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀ ନିୟୋଜିତ ହୋଇଛନ୍ତି। ନିର୍ବାଚନ କମିଶନ 22ଟି ଜିଲ୍ଲାରେ ଅଧିକା ସଂଖ୍ୟକ ଗଣତି ଟେବୁଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିମଧ୍ୟରୁ କେନ୍ଦୁଝର ସଦରରେ 10ଟି, ତେଲକୋଇରେ 10ଟି, ପାଟଣାରେ 10ଟି ଓ ଚମ୍ପୁଆରେ ସର୍ବାଧିକ 12ଟି ଗଣତି ଟେବୁଲ କରାଯାଇଛି। ହେଲେ ଆନନ୍ଦପୁର ଓ ଘସିପୁରରେ ପୂର୍ବପରି 7ଟି ଲେଖାଏଁ ଟେବୁଲ ରହିବ। କଡ଼ା ସୁରକ୍ଷା ମଧ୍ୟରେ ସୁରୁଖୁରୁରେ ଗଣତି କାର୍ଯ୍ୟ ସମାପନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଜିଲ୍ଲାରେ ତିନିଟା ଜାଗାରେ କାଉଣ୍ଟିଂ ସେଣ୍ଟର ଅଛି। ଆମ ଛଅଟା ଟୋଟାଲ କାଉଣ୍ଟିଂ ହଲ୍ ଅଛି। କେନ୍ଦୁଝର ଓଏସ୍ଏମ୍ଇରେ, ଚମ୍ପୁଆରେ ଆମ CS college और ଆନନ୍ଦପୁରରେ କନକ ମଞ୍ଜରୀ କଲେଜରେ। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ और CEO office ନିର୍ଦ୍ଦେଶ ଅନୁସାର जो भी ପ୍ରୋଟୋକଲ୍, जो भी ନର୍ମସ୍ ଅଛି କାଉଣ୍ଟିଂ ହଲ୍ ପାଇଁ, ସବୁ ନର୍ମ ଫଲୋ କରାଯାଇଛି। ସେ ଅନୁସାରେ ସବୁ ରେଡ଼ି କରାଯାଇଛି। କାଉଣ୍ଟିଂ ପର୍ସନାଲ ଆପଏଣ୍ଟମେଣ୍ଟ ସବୁ ଜାଗା ହେଇଯାଇଛି। ସମସ୍ତଙ୍କୁ I card ସବୁ ଇସ୍ୟୁ କରାଯାଇଛି। जो ବି ଗାଇଡ଼ଲାଇନ୍ ଅଛି, ତାକୁ ଠିକ୍ ଭାବରେ ଆମେ ଏନ୍ସିଓର କରାଯାଇଛି।